Welcome to my children. ଆଚ୍ଛା ପିଲାମାନେ, ଆମେ ଆର ସେସନ୍ରେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ପଢ଼ିଥିଲେ। ଆଜି ଆମେ ଲେସନ୍ ୱାନ୍ର ମାଇସ୍ ବିଷୟ ପଢ଼ିବା। ହେଲା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବୁଝିପାରିଲେ ପିଲା? ଦେଖ, ଆଚ୍ଛା ପିଲାମାନେ, ଜାଣିଛ ମାଉସ୍? ଜାଣିଛ? Have you seen mouse? ମୂଷାକୁ ଦେଖିଅଛ କି? ନିଶ୍ଚିନ୍ତ ତୁମେ ଦେଖିଥିବ ନା କି? ଆଚ୍ଛା, ମାଉସ୍ର ଏଠି ମାଉସ୍ ହେଲା ସିଙ୍ଗୁଲାର, ମାଇସ୍ ହେଲା ପ୍ଲୁରାଲ୍। ହେଲା, ପ୍ଲୁରାଲ୍। ଆଚ୍ଛା, ମୂଷାର ବହୁବଚନ ଏଠି ମାଇସ୍ ହେଇଛି। ମୂଷା, ମୂଷା ଗୁଡ଼ିଏ, ଅନେକ ମୂଷା ମାଇସ୍ କହିଲେ। ସେ ମୂଷାମାନଙ୍କ ବିଷୟରେ ପଢ଼ିବା। ଦେଖ, your teacher will introduce the poem in the following way. He, she will ask the following questions. ବୁଝିପାରିଲ? Don't you like a mouse? ଆଚ୍ଛା ପିଲାମାନେ, ତୁମେ ମୂଷାକୁ ଭଲ ପାଅ ନାହିଁ? Why? Why not? କାହିଁକି ଭଲ ପାଅନି? କାରଣ କ'ଣ? Give reasons. Here is a poem on mice. ଗୋଟେ ମାଇସ୍ ବିଷୟରେ ଏଠି କବିତା ଲେଖାଯାଇଛି। Let's read, enjoy and see whether the poet likes or dislikes mice. ବୁଝିପାରୁଛ? ଏଇ କବିତାରେ କବି ମୂଷା ଗୁଡ଼ିକୁ ଭଲ ପାଉଛନ୍ତି କି ନାହିଁ, ସେ ବିଷୟରେ ପଢ଼ିବା। ଚାଲ, ଆଗ ରିଡ଼ିଂ କରିବା, ତାପରେ ବୁଝିବା। I think mice are rather nice. Their tails are long, their faces small. ଦେଖିଦିଅ, ଫେସେସ୍ ଗୁଡ଼ିକ small. They have not any skins at all. Their ears are pink, their teeth are white. They run about the house at night. They nibble things they should not touch, and no one seems to like them much. But I think mice are nice. ବୁଝିପାରିଲେ? ରିଡ଼ିଂ କରିଦେଲେ। ଆଚ୍ଛା ପିଲାମାନେ, ଏଠି କବି ପୋଏଟ୍ କହୁଛନ୍ତି, I think mice are rather nice. ମାଇସ୍ ଗୁଡ଼ିକ ଯେତେ କ୍ଷତି କଲେ ମଧ୍ୟ କ'ଣ ମୁଁ ଭାବୁଛି ମୂଷା ଗୁଡ଼ିକ ବରଂ ବହୁତ ସୁନ୍ଦର ଅଟନ୍ତି। କିଏ କହୁଛନ୍ତି? ପୋଏଟ୍ କହୁଛନ୍ତି। ବୁଝିପାରିଲ? ପୋଏଟ୍ କହୁଛନ୍ତି। ତାପରେ their tails are long. ସେମାନଙ୍କର ଲାଞ୍ଜ ଗୁଡ଼ିକ ବହୁତ ଲମ୍ବା ଅଟେ। ଲାଞ୍ଜ ଗୁଡ଼ିକ ଦେଖିଥିବ ନା, ମୂଷା ଗୁଡ଼ିକର ଲାଞ୍ଜ ଲମ୍ବା ଅଟେ। ବୁଝିପାରିଲ? Their faces small. ଦେଖ, ତାଙ୍କ ଫେସ୍ ଗୁଡ଼ା ଦେଖିଦେଲ, ଫେସ୍ ଗୁଡ଼ା ସ୍ମଲ୍ ସେମାନଙ୍କର। ଜାଣିଛ ପିଲା, there ଏଠି ସେମାନଙ୍କର, his, Har plural ଏଠି କ'ଣ? There. ହେଲା, ତାହାର, ତାହାରର ବହୁବଚନ ହେଲା there, ସେମାନଙ୍କର। Their faces small, ମୁହଁ ଗୁଡ଼ିକ ଛୋଟ ଅଟେ। They have not any skins at all. ବୁଝିପାରୁଛ? ଆଚ୍ଛା, ଚର୍ମ ଥାଏ ନା ତମର ପିଲାମାନେ, ଆମର ଯେମିତି ଚର୍ମ ଅଛି, ସେମାନଙ୍କର ଚର୍ମ ଖୁବ୍ ପତଳା ଚର୍ମ। ତେଣୁ ସେ ନଥିଲା ମଧ୍ୟ କବି ବର୍ଣ୍ଣନା କରିଛନ୍ତି, they have not any skins at all. ସେମାନଙ୍କର ଆଦୌ କହିଲେ ଚର୍ମ ନାହିଁ। ବୁଝିପାରିଲ? Their ears are pink. କାନ ଗୁଡ଼ିକ, ସେମାନଙ୍କର କାନ ଗୁଡ଼ିକ କ'ଣ? ଗୋଲାପୀ ଅଟେ। Their teeth are white. ସେମାନଙ୍କର ଦାନ୍ତ ଗୁଡ଼ିକ କ'ଣ? ଧଳା ଅଟେ। ହେଲା। They run about the house at night. ବୁଝିପାରିଲେ? ସେମାନେ କ'ଣ କରନ୍ତି? ରନ୍ ଏବାଉଟ୍, ଏଣେ ତେଣେ, ରାତିରେ ଏଣେ ତେଣେ ଘୁରି ବୁଲନ୍ତି ଘରେ। ବୁଝିପାରିଲେ ପିଲା? କାହିଁ ଘୁରି ବୁଲନ୍ତି କହିଲ? କିଛି ଖାଦ୍ୟ ଅନ୍ୱେଷଣରେ। କିଛି କାଟିବେ, ତା ଦାନ୍ତ ଇଏ ହେଉଥିବ, କାଟିବେ, ଜିନିଷ ନଷ୍ଟ କରିବେ। ହେଲା, ତେଣୁ ଖାଦ୍ୟ ଖାଇବା ପାଇଁ ବୁଲନ୍ତି। ବିରି, ଚାଉଳ, ମୁଗ, ଧାନ ଏଗୁଡ଼ା ସବୁ ଖାଇଦିଅନ୍ତି, ଲୁଗାପଟା କାଟି ଦିଅନ୍ତି। ବୁଝିପାରିଲ? They nibble things they should not touch. ଏଠି ପୋଏଟ୍ କହୁଛନ୍ତି, ସେମାନେ ଯାହାକୁ ଛୁଇଁବା କଥା ନୁହେଁ, ସେମାନେ କ'ଣ କରନ୍ତି? ନିବଲ୍ କ'ଣ? ଅଳ୍ପ ଅଳ୍ପ କରି କାଟି ଦିଅନ୍ତି, ମାନେ ଖୁମ୍ପିକି କାଟି ଦିଅନ୍ତି, ଟିକ୍ ଟିକ୍ କରି ତାକୁ ଅଳ୍ପ ଅଳ୍ପ କାଟି ଦିଅନ୍ତି। ସେ ଯାହାକୁ ଛୁଇଁବା କଥା ନୁହଁ, ସେଇ ଜିନିଷ ଗୁଡ଼ାକୁ ସେ କ'ଣ କରନ୍ତି? ଟିକ୍ ଟିକ୍ କରି ନଷ୍ଟ କରିଦିଅନ୍ତି, କାଟି ଦିଅନ୍ତି। ବୁଝିପାରିଲ? And no one seems to like them much. ଆଚ୍ଛା, ସେଥିପାଇଁ ଅନ୍ୟ ଲୋକମାନେ, ଅଧିକ ଲୋକମାନେ ମଧ୍ୟ ତାକୁ ଭଲ ପାଆନ୍ତି ନାହିଁ। ଏମିତି କ୍ଷତି କରୁଛି ନା ସେମାନେ ଆମର, ତେଣୁ ଲୋକମାନେ ମଧ୍ୟ ତାକୁ ଭଲ ପାଆନ୍ତି ନାହିଁ। ବୁଝିପାରିଲ? କାହାକୁ ଭଲ ପାଆନ୍ତି ନାହିଁ? ମୂଷାମାନଙ୍କୁ ସେମାନେ ଭଲ ପାଆନ୍ତି ନାହିଁ। ଏମିତି କାଟି ଦେଉଛି, ଲୁଗାପଟା ନଷ୍ଟ କରିଦେଉଛନ୍ତି, ଖାଦ୍ୟ ଖାଇ ଦେଉଛନ୍ତି। ହେଲା, ନୂଆ ଡ୍ରେସ୍ ଆଣି ଥୋଇଥିବ, ସେ କାଟିଦେବ। ତେଣୁ ଏଥିପାଇଁ ଲୋକମାନେ ତାକୁ ଭଲ ପାଉନାହାନ୍ତି। But I think mice are nice. ବୁଝିପାରିଲ? କିନ୍ତୁ କବି ଏଠି କହୁଛନ୍ତି, କିନ୍ତୁ ମୁଁ ଭାବୁଛି ମୂଷାମାନେ ବହୁତ ସୁନ୍ଦର ଅଟନ୍ତି। ବୁଝିପାରିଲ? ମୂଷାମାନେ ବହୁତ ସୁନ୍ଦର ଅଟନ୍ତି। ବୁଝିଲ? ବୁଝିଲ? ଆର ସେସନ୍ ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ କରିବା। Thank you.